ସ୍ପିକର ମ୍ୟାଡ଼ାମ, ଅନୁଭବ ହେଲା ଆଉ ଅଢେଇ ମାସର ଶିଶୁ ନୁହନ୍ତି, ବହୁତ ଅଭିଜ୍ଞ ଏବଂ ଚତୁରତାର ସହକାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଉତ୍ତର ରଖିଛନ୍ତି। ୟା ପରେ ଯଦି ଆପଣମାନେ କହିବେ ଆମେ ଶିଶୁ, ତାହେଲେ ଏଇଟା ଆଉ ଗ୍ରହଣଯୋଗ୍ୟ ହେବନି। ବହୁତ ଅଭିଜ୍ଞ ଏବଂ ଚତୁର। ଆପଣଙ୍କୁ ଖାଲି ପ୍ରଥମ କଥା କହିବି ଯେ ଏଇଟା ହେଉଛି ଆମର 2024ର ନିର୍ବାଚନ ଇସ୍ତାହାର। ନିର୍ବାଚନ ଇସ୍ତାହାରର ପ୍ରଥମ ପୃଷ୍ଠାରେ ପ୍ରଥମ ଦୁଇ ତିନୋଟି ପରେ ଲେଖାଗଲା, ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇ ପାରିବ। ଏଇଟା ଆମେ କହିନୁ, ମାନନୀୟ ମାନ୍ୟବରମାନେ ଯେତେବେଳେ ନିର୍ବାଚନ ଇସ୍ତାହାର ପ୍ରକାଶ କଲେ, ଏତିକି ବଡ଼ ନିର୍ବାଚନ ଇସ୍ତାହାର ଦେଇଛନ୍ତି। ଏ ନିର୍ବାଚନ ଇସ୍ତାହାରକୁ ଯିଏ ପଢ଼ିବ ତାକୁ ମିନିମମ୍ 24 ଘଣ୍ଟା ଲାଗିବ। ଆକୁ ପାଳନ କରିବାକୁ କେତେ ବର୍ଷ ଲାଗିବ ମୁଁ ଜାଣିନି, ପରବର୍ତ୍ତୀ ସମୟରେ ଆଲୋଚନା ହେବ।